ତ ଅଲରାଇଟ୍ ଗାଇସ୍, ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ଭାଇମାନେ, ଏଇ ଦୁନିଆରେ ଏତେ ପ୍ରକାରର ଭେରାଇଟି ଭେରାଇଟି କଦଳୀ ରହିଲା ପରେ ବି ଏ ଶାଳୀ ଟୁକିମାନଙ୍କୁ ବୁଢ଼ା କଦଳୀ କ'ଣ ପାଇଁ ପସନ୍ଦ ଆସିଛି, କିଛି ଜାଣି ହେଉନାହିଁ। ତମମାନେ କହିବ, ଭାଇ, ଏ କଥାଟା କ'ଣ ପାଇଁ କହିଲ? ତ ଭାଇମାନେ, ଏଇ ଭିଡ଼ିଓଟାକୁ ନଜର ପକାଅ। ଗୋଟେ ବୁଢ଼ାକୁ ପାଇବା ପାଇଁ ଦୁଇ ଜଣ ଟୁକି ମଧ୍ୟରେ ଝଗଡ଼ା ଲାଗିଛନ୍ତି। ଦୁନିଆରେ ଏତେ ଟୋକା ରହିଲା ପରେ ବି ଏମାନଙ୍କୁ କ'ଣ ଟୋକା ମିଳୁନାହାନ୍ତି ନା କ'ଣ, ଯାହାକି ଗୋଟେ ବୁଢ଼ାକୁ ପାଇବା ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି? କ'ଣ ସେଇ ବୁଢ଼ା ପାଖରେ ଏମିତି ଯେଉଁ ଜିନିଷ ଅଛି ଯାହାକି ଆଜିକାଲିର ଟୋକାମାନଙ୍କ ପାଖରେ ନାହିଁ? ପ୍ରେମରେ ଲୋକ ଅନ୍ଧ ହେଇଯାଆନ୍ତି, କିନ୍ତୁ ଏତେ ଅନ୍ଧ ହେଇଯାଇଥାନ୍ତି ଏଇଟା କେବେ ମୁଁ ଭାବିନଥିଲି। ଆରେ, ବୁଢ଼ାକୁ ଟିକେ ନଜର ପକାଅ। ଆଉ 10 ବର୍ଷ ପରେ ସେ ବୁଢ଼ାର ହାଡ଼ କେଉଁଠି, ଗୋଡ଼ କେଉଁଠି ମିଳିବନି। ସେତେବେଳେ ଟୁକିମାନେ କ'ଣ କରିବେ? ନିଜ ନିଜର ମସାଜ କରିବେ ନା କ'ଣ? ଆଁ, ଏତେ ଦୁନିଆର ସିଙ୍ଗଲ ପୁଅ ରହିଲା ପରେ ବି ମାଗିଆ ତମମାନଙ୍କୁ ଗୋଟେ ବୁଢ଼ା ପଛରେ ପଡ଼ିଛ ନା? ଭାଇ, ଆଜିକାଲିର କିଛି ଟୁକିମାନଙ୍କୁ ବୁଢ଼ା ହେଲେ ମଧ୍ୟ ଚଳିବ, କିନ୍ତୁ ଯଦି ସେ ବୁଢ଼ା ପାଖରେ ଥିବ ଟଙ୍କା, ତାହେଲେ ସେ ଯେତେ ସୁନ୍ଦର ବି ଝିଅ ହେଇଥାଉ, ସେମାନଙ୍କର ମୁହଁ ହେଇଯିବ ବଙ୍କା। ଟଙ୍କା ଅଛି ତ ସବୁ ଅଛି। ଟୋକିମାନଙ୍କୁ ଫିଜିକାଲି ଯେମିତି ମିଳୁ, କିନ୍ତୁ ସେମାନଙ୍କୁ ପଇସା ଉଡ଼େଇବା ପାଇଁ, ଭଲ ଭଲ ଶାଢ଼ୀ ପିନ୍ଧିବା ପାଇଁ, ଭଲ ପାର୍ଲର ଯିବା ପାଇଁ ସେମାନଙ୍କ ପଛରେ ପଇସା ଖର୍ଚ୍ଚ କରୁଥିବା, ପଛେ ବୁଢ଼ା ହେଇଥାଉ, ସେମାନଙ୍କୁ ଦରକାର। ତେଣୁ ଭାଇମାନେ, ଏ ଟୋକିମାନଙ୍କ ପଛରେ ନ ଗୋଡ଼େଇକି ପଇସା କମାଅ। ଯଦି ପାଖରେ ଥିବ ପଇସା, କେତେ ମାଲ ଆସିବେ ତମମାନଙ୍କ ପାଇଁ। ଏଇ ବୁଢ଼ାକୁ ଯଦି ଦୁଇ ଦୁଇଟା ଟୋକି ମିଳିଯାଉଛି, ତମମାନଙ୍କର ଏମିତି ଗୋଟେ ମିଳିବନି, ଯେଉଁମାନେ ସିଙ୍ଗଲ ଅଛ ସେଇମାନଙ୍କ ପାଇଁ। ତ ଏସବୁ ଫେସବୁକ୍, ଇନଷ୍ଟାଗ୍ରାମ ଚକ୍କରରେ ନିଜର ଟାଇମ୍ ୱେଷ୍ଟ ନ କରିକି ଟଙ୍କା କମାଅ, ଟୋକି ଆପସେ ଆସିବ। ଆଉ ଯେତେବେଳେ ଟଙ୍କା ନ ପାଇବ, ସେତେବେଳେ ତୁମକୁ ଭଲ ପାଇବ, ତୁମ ପାଖରୁ ଖୋଳ କରିଦେଇକି ଛାଡ଼ି ଦେଇଯିବ। ଆଉ ବାହା ହେଲା ବେଳକୁ ଆଉ କ'ଣ ବୁଢ଼ା ସହିତ ଚାଲିଯିବ। ଯେତେବେଳେ ସିଏ ବହୁତ ପଇସା ତା ପାଖରେ ଥିବ, ସେତେବେଳେ ଅଖାଦ ହେଉଥିବ, ଗୁଣ ଗାଉଥିବ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।